ଦେଶର ସର୍ବବୃହତ ଲୁଣା ହ୍ରଦ ମରାଳ ମାଳିନୀ ନୀଳାମ୍ବୁ ଚିଲିକାକୁ ଶୀତ ଋତୁର ଆଗମନ ସାଙ୍ଗକୁ ଚଳିତ ବର୍ଷ ଭଳିକି ଭଳି ଦେଶୀ ଓ ବିଦେଶୀ ପକ୍ଷୀ ଅତିଥିଙ୍କ ଆଗମନ ହୋଇଛି। କଳକଳ ମୁଖରିତ ପକ୍ଷୀଙ୍କ କୋଳାହଳରେ ପ୍ରକମ୍ପିତ ହେଉଛି ଚିଲିକା। ଗଡ଼ୱାଡ଼, ପିଣ୍ଟେଲ, ସଫେଟଲ, ପର୍ପଲ, ରୋଡ଼ିସେଲ ଓ ଗ୍ରେହନ ପ୍ରଜାତିର ପକ୍ଷୀ ବିଶେଷ ଭାବରେ ଦେଖିବାକୁ ମିଳିଛି। ଚଳିତ ବର୍ଷ 50ରୁ ଉର୍ଦ୍ଧ୍ୱ ପ୍ରଜାତିର ପକ୍ଷୀଙ୍କ ଆଗମନ ହୋଇଥିବା ବେଳେ ଡିସେମ୍ବର ମାସ ପ୍ରଥମ ସପ୍ତାହ ମଧ୍ୟରେ 1,80,000 ପକ୍ଷୀଙ୍କ ଆଗମନ ହୋଇଥିବା ଦିନକୁ ଦିନ ବଢ଼ିବାରେ ଲାଗିଛି ପକ୍ଷୀଙ୍କ ସଂଖ୍ୟା। ସୁଦୂର ଏସିଆ ଓ ଆଫ୍ରିକୀୟ ମହାଦେଶ, ରୁଷିଆ, କାଜିସ୍ତାନ, ମଙ୍ଗୋଲିଆ ଓ ସାଇବେରିଆ ପ୍ରମୁଖ ଦେଶରୁ ହଜାର ହଜାର ପକ୍ଷୀ ଶୀତ ଋତୁରେ ଚାଲି ଆସିଥାନ୍ତି ଚିଲିକାର ନୀଳ ଜଳରାଶି ମଧ୍ୟକୁ। ଉତ୍ତମ ପାଣିପାଗ ସାଙ୍ଗକୁ ଗୁଳ୍ମ ଜାତୀୟ ଖାଦ୍ୟରେ ପରିପୂର୍ଣ୍ଣ ଚିଲିକାକୁ ଅଗଷ୍ଟ ମାସ ଶେଷ ସପ୍ତାହରେ ଆସୁଥିବା ବେଳେ ମାର୍ଚ୍ଚ ମାସର ଶେଷ ବେଳକୁ ଫେରିଯାଆନ୍ତି ନିଜ ଦେଶକୁ। ଏହି 6 ମାସ ମଧ୍ୟରେ ଚିଲିକାରେ କୁଳୁକୁଳୁ ରାବରେ ମୁଖରିତ କରିବା ସହିତ ସୌନ୍ଦର୍ଯ୍ୟ ବୃଦ୍ଧି କରିଥାନ୍ତି ଭଳିକି ଭଳି ଦେଶୀ ବିଦେଶୀ ପକ୍ଷୀ।
ଆମର ଏଇ ଯେଉଁ ମଙ୍ଗଳାଯୋଡ଼ି ବର୍ତ୍ତମାନ ଆଗକୁ ବଢ଼ିବାକୁ ଲାଗିଛି। ପ୍ରଥମତଃ ମୁଖ୍ୟତଃ ଆମର କନଜରଭେସନ। ଆମର ଯିଏ ପ୍ରଥମ ଗୁରୁ ପ୍ରଥମ 20 ବର୍ଷ ପୂର୍ବରୁ ଦେଖିଥିଲେ ଜାଗାଟା ଆସି ମିଷ୍ଟର ନନ୍ଦକିଶୋର ଭୁଜବଳ, ଏଇଟା ଗୋଟେ ଭଲ ଇକୋ ପ୍ଲେସ୍ ହେବ ବୋଲି। ତାପରେ ସେ ଆମର 10-12ଟି ଦୁଷ୍ଟ ପିଲାଙ୍କୁ ନେଇକି ଗୋଟେ କମିଟି କରିଥିଲେ। ପ୍ରଥମେ କନଜରଭେସନ କରିଥିଲେ। ସେ ବହୁତ ଦୁଃଖର ସହିତ ଗତି କଲା ପରେ ଏମିତି 2-4 ବର୍ଷ ଖାଲି ଲାଗିଥିଲା ତାଙ୍କୁ କନଜରଭେସନ କରିବା ପାଇଁ। କନଜରଭେସନ କଲା ପରେ ଆଜି ସେମାନେ ସୁଖ ହଉ ଦୁଃଖ ହଉ କିଛି ଏହା ଭିତରେ ଅନୁପ୍ରାଣିତ ହେଇଛନ୍ତି। ଏବଂ ଆଜିକା ଡେଟ୍ରେ କହିବାକୁ ଗଲେ ମଙ୍ଗଳାଯୋଡ଼ିକୁ ବହୁ ଧରଣର ମାନେ ପକ୍ଷୀ ଆସନ୍ତି ବିଭିନ୍ନ ଭେରାଇଟିର, ଯେମିତି pintail, gadwall, shoveler, ruddy shelduck, black winged stilt, purple samphen, black winged stilt, purple heron, grey heron, ଏମିତି ବିଭିନ୍ନ ପ୍ରକାରର ପକ୍ଷୀ ଦେଖାଯାନ୍ତି। ତା ସହିତ ଧୀରେ ଧୀରେ ବି ଆମର ଗେଷ୍ଟ ସଂଖ୍ୟା ବଢ଼ିବାରେ ଲାଗିଛି, କାହିଁକିନା ଏ ବର୍ଷ ତ ଏବେ ଆମର ସିଜିନ୍ ଆରମ୍ଭ ହେଇଗଲାଣି, ଆହୁରି ମାର୍ଚ୍ଚ ପର୍ଯ୍ୟନ୍ତ ଅଛି।
ବିଶେଷ କରି କୋଉ ମାସରୁ
ଆସନ୍ତି ଏବଂ ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ ଏଠି ଦେଖାଯାନ୍ତି। ପ୍ରାୟତଃ ସାଇବେରିଆ, ମଙ୍ଗୋଲିଆ, କାଜାକସ୍ତାନ ଏଇସବୁ ପ୍ଲେସ୍ରୁ ଆସନ୍ତି। ତ ଆମେ ସଚେତନ କରୁଛୁ, କାହିଁକିନା ପ୍ରଥମେ ଯେତେବେଳେ ମଙ୍ଗଳାଯୋଡ଼ିକୁ ପୋଚର୍ସ ଭିଲେଜ କହୁଥିଲେ ଲୋକ, ଯାହାକି ଶିକାରୀ ଗାଁ, କିନ୍ତୁ ଶିକାରୀ ଗାଁରୁ କେମିତି ସୁରକ୍ଷିତ ଗାଁ ପାଲଟିଛି, ସେଇଟା ବି ଆମର ଆଖପାଖର ଯେମିତି ମତ୍ସ୍ୟଜୀବୀ ଗାଁ, ସେମାନେ ବି ସଚେତନ ହେଲେଣି ଧୀରେ ଧୀରେ, କାହିଁକିନା ସେମାନେ ବି ଚେଷ୍ଟା କରୁଛନ୍ତି ଆମେ ବି କିପରି ମଙ୍ଗଳାଯୋଡ଼ି ପରି କନଜରଭେସନ କରିବୁ, ଆମ ଗାଁକୁ କେମିତି ଇକୋ ପ୍ଲେସ୍ କରିବୁ, ଆମ ଗାଁରେ କେମିତି ଟୁରିଷ୍ଟ ଆସିବେ। ଲୋକ ବି ଆମେ ବିଭିନ୍ନ ପ୍ରକାର ମାଧ୍ୟମରେ ସ୍କୁଲ ପିଲାଙ୍କୁ ନେଇକି ମାନେ ବିଭିନ୍ନ ପ୍ରକାର ବ୍ୟାନର ବନେଇକି ପକ୍ଷୀମାନଙ୍କୁ କେମିତି ନ ମାରିବା, କେମିତି ଆମ ରାଜ୍ୟକୁ ବା ଆମ ଜିଲ୍ଲାକୁ କିମ୍ବା ଆମ ମଙ୍ଗଳାଯୋଡ଼ି କେମିତି ଅତିଥି ଆସିବେ, ସେ ବିଷୟରେ ବି ସଚେତନ କରାଉଛୁ।
ଏହାର ମଜା ନେବା ଲାଗି ପ୍ରତ୍ୟେକ ଦିନ ଟାଙ୍ଗୀ ବନ୍ୟପ୍ରାଣୀ ବନାଞ୍ଚଳ ରେଞ୍ଜ ଅଧୀନ ମଙ୍ଗଳାଯୋଡ଼ି ପକ୍ଷୀ ବିହାରକୁ ପ୍ରତ୍ୟେକ ଦିନ ଶତାଧିକ ପ୍ରକୃତି ପ୍ରେମୀ, ଦେଶୀ ଓ ବିଦେଶୀ ପର୍ଯ୍ୟଟକମାନଙ୍କ ଆଗମନ ଦେଖିବାକୁ ମିଳୁଛି। ଫଳରେ ଚଳଚଞ୍ଚଳ ହୋଇଉଠିଛି ମଙ୍ଗଳାଯୋଡ଼ି ଅଞ୍ଚଳ। ପର୍ଯ୍ୟଟକମାନଙ୍କ ସୁରକ୍ଷା ଲାଗି ଟାଙ୍ଗୀ ବନ୍ୟପ୍ରାଣୀ ବନାଞ୍ଚଳ ବିଭାଗ ତରଫରୁ ଡଙ୍ଗାରେ ଯାଉଥିବା ଯାତ୍ରୀମାନଙ୍କୁ ଜ୍ୟାକେଟ, ବାଇନାକୁଲର ଓ ଜଣେ ଗାର୍ଡ ନିୟୋଜିତ ରହୁଛନ୍ତି।
ଏଠି ଆମର କ'ଣ ରହିଛି, ପର୍ଯ୍ୟଟକମାନଙ୍କ ପାଇଁ ବ୍ୟବସ୍ଥା ରହିଛି କ'ଣ, କେତେ ସୁରକ୍ଷିତ ରହିଛି, ଏଠି କେତେ ଜାତିର ପକ୍ଷୀ ଏଠିକି ଆସିପାରୁଛନ୍ତି ଆଉ କ'ଣ ଏହାର ସୁବିଧା ରହିଛି, ଆମେ ଟିକେ ଆପଣଙ୍କଠୁ ବୁଝିବା ପାଇଁ ମତାମତ ଚାହୁଁଛୁ।
ସୁବିଧା ତ ମୁଖ୍ୟତଃ ଆମର ପ୍ରଥମେ ଯେତେବେଳେ ଟୁରିଷ୍ଟ ଆସି ଏଠି ପହଞ୍ଚନ୍ତି, ସେମାନଙ୍କ ପାଇଁ ଏବେ ବର୍ତ୍ତମାନ ପାର୍କିଂ ପ୍ଲେସ୍ରୁ 5ଟି 6ଟି ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛି ବ୍ୟାଟେରୀ ଚାଳିତ ରିକ୍ସା। ସେମାନେ ସେଠି ଏଣ୍ଟ୍ରି ଫି କାଟି ଏବଂ ବ୍ୟାଟେରୀ ଚାଳିତ ରିକ୍ସାର ଟିକେଟ୍ କାଟିକି ଆମ ୱାଚ୍ ଟାୱାର ପାଖରେ ଆସି ପହଞ୍ଚନ୍ତି। ତାପରେ ଏଠି ଆମର 2 3ଟି ଦୋକାନ ଅଛି, ଛୋଟ ବଡ଼ ଦୋକାନ। ସେଠୁ ପାଣି ବୋଟଲ, ବିସ୍କିଟ୍ ନେଇଗଲା ପରେ ବୋଟ୍ରେ ଆମେ ତାଙ୍କୁ ବସେଇଥାଉ। ବୋଟ୍ରେ ବସେଇଲା ପରେ ସେ ବୋଟ୍ରେ ଆମେ ବୁକ୍, ବାଇନୋକୁଲର ତାଙ୍କୁ ଦେଇଥାଉ। ତାପରେ ଆମର ଜଣେ କାତ ମାରିବା ପାଇଁ ବୋଟମ୍ୟାନ୍ ଥାଏ ଏବଂ ପକ୍ଷୀ ବାବଦରେ ବୁଝିବା ପାଇଁ ଆମର ଜଣେ ଗାଇଡ଼ ଯାଇଥାଏ ବୋଟ୍ରେ। ଗାଇଡ଼ ସେମାନଙ୍କୁ ପ୍ରଥମେ ବୁଝେଇ ଦିଏ, ଫଟୋଗ୍ରାଫର ଯେତେବେଳେ ଆସନ୍ତି ଆପଣଙ୍କ କ୍ୟାମେରା କେମିତି ସୁରକ୍ଷିତ କରାଯିବ ଏବଂ କେଉଁ ଆଙ୍ଗଲରେ ଫଟୋ ନେଲେ, କେଉଁ ଆଙ୍ଗଲରେ ସେ କହିଲେ ଠିକ୍ ହେବ, ସେ ଜିନିଷଟା ବୁଝେଇ ଦିଅନ୍ତି। ତାପରେ ଆମେ ତାଙ୍କୁ ସୁରକ୍ଷିତର ସହିତ ନେଉ। ଏଠି ବିଶେଷ ପାଣି ନାହିଁ, ଏଇଟା ହେଉଛି ସ୍ୱାମ୍ପ ଏରିଆ। 2-3 କିଲୋମିଟର ଏରିଆ ଭିତରେ ବୁଲୁ ଆମେ, ଯାହାକି ବିଭିନ୍ନ ପ୍ରକାରର ମାନେ ପକ୍ଷୀ ଦେଖାଉ, ଯେମିତିକି ଆମର ବିଦେଶରୁ ଆସୁଛନ୍ତି।
ଦେଖିବାକୁ ଚାହୁଁଛି, ଆମେ ବର୍ତ୍ତମାନ ଦେଖିବାକୁ ଏଠି ଚାହିଁଲେ ଏଠି ବହୁତ ଭଲ ସୁରକ୍ଷିତ ଭାବରେ ଏଠି ରହିଛି ମଧ୍ୟ। ବର୍ତ୍ତମାନ ଆଉ କିଛି ମୁଁ ଜାଣିବା ପାଇଁ ଚାହୁଁଛି, ଏଠି ବର୍ତ୍ତମାନ ପର୍ଯ୍ୟଟକ ପାଇଁ ଟାଇମ୍ ଟେବୁଲ ହିସାବରେ କ'ଣ ରହିଛି ଆମେ ଟିକେ ଜାଣିବା। କ'ଣ ସୁବିଧା, କେତେ ସୁରକ୍ଷିତ ଭାବରେ ଏଠି ଜ୍ୟାକେଟ ଦ୍ୱାରା ପିନ୍ଧିକି ଯାଉଥିବା ପର୍ଯ୍ୟଟକମାନଙ୍କ ପାଇଁ ସୁବିଧା ରହିଛି ନା ନାହିଁ, ସେମିତି କିଛି କ'ଣ ରହିଛି, ଆମେ ଟିକେ ଆପଣଙ୍କ ପ୍ରତିକ୍ରିୟା ନେବା।
ଆମର ଲାଇଫ୍ ଜ୍ୟାକେଟ୍ ଅଛି, ଲାଇଫ୍ ବୟ ଅଛି। ଆମର 36 ମେମ୍ବର ବି ସୁରକ୍ଷିତ, ମାନେ ଗେଷ୍ଟ କେମିତି ଆସିବେ, ପକ୍ଷୀ କେମିତି ସୁରକ୍ଷିତ ହେବେ, ଏ ଯୋଡ଼େ ଜିନିଷ ମୁଖ୍ୟ ଜିନିଷ। ଆଉ ଗୋଟେ କିଛି ପରିବେଶ ବାବଦରେ ଆମେ ଟିକେ ବୁଝାଉଛୁ, ମାନେ ଯେଉଁ ଗେଷ୍ଟ ଆସିବେ ୟା ପରେ ଏ ବୋର୍ଡ଼ରେ ବସିଲା ପରେ ସିଗାରେଟ ପିଇବେ ନାହିଁ କି ମଦ ପିଇବେ ନାହିଁ କି କିଛି ବ୍ୟବହାର କରିବେ ନାହିଁ, ଏସବୁ ସମ୍ପୂର୍ଣ୍ଣ ଦାୟିତ୍ୱରେ ରହୁଛି।
ଠିକ୍, ଆମେ ଏଠି ପ୍ରତିକ୍ରିୟା ନେଲେ ଯାହା ବର୍ତ୍ତମାନ ପର୍ଯ୍ୟଟକ ପାଇଁ ସୁବିଧା ରହିଛି। ଏହା ଫଳରେ ଏଠି ବହୁତ ଜାତିର ପକ୍ଷୀ ଏଠି ଆସି ବହୁତ ଉଲ୍ଲାସ ମନ କରିକି ମଧ୍ୟ ପର୍ଯ୍ୟଟକମାନେ ଏଠି
ପକ୍ଷୀମାନଙ୍କ ସୁରକ୍ଷା ଲାଗି ଟାଙ୍ଗୀ ବନ୍ୟପ୍ରାଣୀ ବନାଞ୍ଚଳ ରେଞ୍ଜ ଅଧୀନରେ 11ଟି ପକ୍ଷୀ ସୁରକ୍ଷା କ୍ୟାମ୍ପ ଖୋଲାଯାଇ ପକ୍ଷୀ ଶିକାର ପ୍ରବଣ ଅଞ୍ଚଳରେ ବିଶେଷ ଦୃଷ୍ଟି ଦିଆଯାଉଛି। ପ୍ରତ୍ୟେକ କ୍ୟାମ୍ପରେ ଜଣେ ବନପାଳ ବା ବନରକ୍ଷୀ ସହ ସ୍ଥାନୀୟ ଅଞ୍ଚଳର 4 ଜଣ ବ୍ୟକ୍ତି ପକ୍ଷୀ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ରହିଥିବା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା ପ୍ରକାଶ।
ଆମର ପକ୍ଷୀ ସୁରକ୍ଷା କରିବା ପାଇଁ ଆମ ବନାଞ୍ଚଳ ଅଧୀନରେ 11 ଗୋଟି କ୍ୟାମ୍ପ କରାଯାଇଛି। ପ୍ରତ୍ୟେକ କ୍ୟାମ୍ପରେ ଲୋକାଲି ଲୋକ 4 ଜଣ ଏବଂ ଜଣେ ବନରକ୍ଷୀ କିମ୍ବା ବନପାଳକୁ ନିୟୋଜନ କରାଯାଇଛି। ପ୍ରତ୍ୟେକ ଗାଁର ଲୋକଙ୍କୁ ସଚେତନ କରାଯାଉଛି ଏବଂ ପ୍ରତ୍ୟେକ ଗାଁରେ ପାମ୍ପଲେଟ୍ ମରାଯାଇଛି। ପ୍ରତ୍ୟେକ ଗାଁର ଲୋକମାନଙ୍କୁ ମଧ୍ୟ ଆମର ଫୋନ୍ ନମ୍ବର ଦିଆଯାଇଛି, ଯଦ୍ୱାରା ସେମାନେ ଆମକୁ ଫୋନ୍ ମଧ୍ୟ କରୁଛନ୍ତି। ଚଳିତ ମାସ ନଭେମ୍ବର ମାସରେ ଆମେ 5 ଗୋଟି କେସ୍ ମଧ୍ୟ ଧରି ସାରିଲୁଣୁ। 5 ଜଣ ଚୋରକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଛୁ। 4 ଗୋଟି ମୋଟର ସାଇକେଲ ମଧ୍ୟ ଜବତ କରାଯାଇଛି। ଆମର ଚିଲିକାକୁ ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷରୁ ପାଖାପାଖି 1,80,000 ଆସିଗଲେଣି ଏବଂ ଚାରିଆଡ଼େ ମଧ୍ୟ ପକ୍ଷୀ ଆହୁରି ଗହଳି ହେବାର ଜଣାପଡ଼ୁଛି। ଆଗକୁ ଶୀତ ବଢ଼ୁଥିବାରୁ ଆହୁରି ଚିଲିକାକୁ ମଧ୍ୟ ବିଭିନ୍ନ ପ୍ରକାର ପ୍ରଜାତିର ପକ୍ଷୀ ମଧ୍ୟ ଆସୁଛନ୍ତି।
ସେମାନଙ୍କ
ଆମର ଏବେ ଯେଉଁ ଜାଗାରେ ଉତ୍ତେଜନାପୂର୍ଣ୍ଣ ଏରିଆ ଅଛି, ଯେଉଁଟାକି ସୋରଣ, ଭୂଷଣପୁର ଏରିଆ, ସେଇ ଜାଗାରେ ମଧ୍ୟ ଆମେ ଦିନ ରାତି ପହରା କରୁଛୁ ଏବଂ ଡଙ୍ଗାରେ ମଧ୍ୟ ଆମେ ବୁଲୁଛୁ। ଆମ ପାଖରେ ଦୁଇଟି ଡଙ୍ଗା ମଧ୍ୟ ଅଛି। ଗୋଟେ ହେଲା କାଳୁପଡ଼ା, ଆଉ ଗୋଟେ ହେଲା ଭୂଷଣପୁର। ସେଇଥିରେ ଯନ୍ତ୍ରଚାଳିତ ବୋଟ ଦୁଇଟି ଅଛି। ସେଇ ଯନ୍ତ୍ରଚାଳିତ ବୋଟ ଦ୍ୱାରା ଆମେ ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ବିଭିନ୍ନ ଅଞ୍ଚଳରୁ ମଧ୍ୟ ପକ୍ଷୀ ଶିକାରୀକୁ ନିୟୋଜନ କରିବାରେ ସମର୍ଥ ହେଉଛୁ। 55 ବର୍ଷ ପ୍ରଜାତିର ବିଦେଶାଗତ ପକ୍ଷୀ ଆସିଗଲେଣି। ଆହୁରି ମଧ୍ୟ ବିଭିନ୍ନ ପ୍ରଜାତିର ଆସିବେ। ଆମର ଆହୁରି ଲୋକାଲ ବାର୍ଡ଼ ମଧ୍ୟ ବହୁତ ବଢ଼ୁଛି। ଆଉ ଆଶା କରାଯାଉଛି ଆଗକୁ ବହୁତ ପକ୍ଷୀ ଡିସେମ୍ବର 15 16 ସୁଦ୍ଧା ବହୁତ ପ୍ରଜାତିର ପକ୍ଷୀ ଚିଲିକାକୁ ଆଗମନ କରିବେ।
ସଞ୍ଜୟ ବେହେରା, ମଙ୍ଗଳାଯୋଡ଼ି କନଜରଭେସନ ଟୁରିଜିମ୍ ଟ୍ରଷ୍ଟର ମେମ୍ବର, ଗାଇଡ଼ କାମ କରେ।
ଏଠି ଯୋଉ
ଅକ୍ଟୋବର ମାସରୁ ପକ୍ଷୀ ମାଇଗ୍ରେସନ କରନ୍ତି ମଙ୍ଗଳାଯୋଡ଼ି। ତାପରେ ସେଟାକୁ ପର୍ଯ୍ୟଟକମାନଙ୍କର ଭିଡ଼ ଜମେ। ପର୍ଯ୍ୟଟକମାନେ ଆସିଲେ ଆମର ଏଠି ଡଙ୍ଗା ବ୍ୟବସ୍ଥା ଅଛି। ତାର ଟିକେଟ୍ କାଟିକି ଆମେ ଡଙ୍ଗାରେ life jacket, binocular, books, guide ସେଫ୍ଟିର ସହିତ ତାଙ୍କୁ ନେଇକି ଡଙ୍ଗା ଭିତରେ ବୁଲେଇକି ପକ୍ଷୀ ଦେଖେଇଥାଉ, ସାଟିସ୍ଫାଇ କରିକି ଗେଷ୍ଟଙ୍କୁ।
ମଙ୍ଗଳାଯୋଡ଼ି, ମୁଁ କନଜରଭେସନ ଟ୍ରଷ୍ଟର ପ୍ରେସିଡେଣ୍ଟ। ଆଉ ବାର୍ଡ ପ୍ରୋଟେକ୍ସନ ପାଇଁକା ମୁଁ ସଦାବେଳେ ଡିପାର୍ଟମେଣ୍ଟ ସହିତ ସାଲିସ କରିକି କାମ କରେ ଏଠି।
ସେଠି ଯୋଉ
ଆମର ରାସ୍ତା କାମ ବିଷୟରେ କହୁଛନ୍ତି, ଏଇଟା ପିଲା ହାବିଟେଟ୍ ଖରାପ ହବ। ପକ୍ଷୀଙ୍କ ଉପରେ ଯୋଉ ଲ୍ୟାଣ୍ଡ ପକ୍ଷୀ ମିଳୁଛି, ସେଇଟା ମିଳିବା ମୁସ୍କିଲ ହବ ଏଠି। ସେଇଟା ଦରକାର ହେଲେ ଏଠି ମଙ୍ଗଳାଯୋଡ଼ି ଯଦି ପିଚୁ କଲେ ବା କଂକ୍ରିଟ କଲେ, ରାସ୍ତାଟା ପୁରା ହାବିଟେଟଟା ଗଲା। 2.5 କିଲୋମିଟର ଆପଣ ଆରାମରେ ଆସିପାରିବେ ସାଇକେଲରେ କିମ୍ବା ବାଇକ୍ କିମ୍ବା ଇଏରେ ଧରିକି। ଏଠି ଯେ ବ୍ୟାଟେରୀ ରିକ୍ସା ଚାଲୁ, ବ୍ୟାଟେରୀ ରିକ୍ସା ପାଇଁ ମରମ ରାସ୍ତାଟା ଠିକ ସେ କରାଯାଉ, ପିଚୁ ନ ହଉ। ଆପଣମାନଙ୍କୁ ସରକାରଙ୍କୁ ରିକ୍ୱେଷ୍ଟ ଆମେ କରୁଛୁ, ଏଇଟା ନ କରନ୍ତୁ। ପିଚୁ ଦୁଇ ଦେଇକି ମରମ ଦେଲେ ଚିଲିକାକୁ ବି ମରମ ବୋହିବନି।
ବିଭାଗୀୟ ଅଧିକାରୀ
ଆମେ ଜଣେଇଛୁ ବିଭାଗର, ଆମେ ବି ଚିଠି କରିଥିଲୁ, ଏଇଟା ପିଚୁ ନ ହଉ ବୋଲିକା। ପିଚୁ ପାଇଁକା ଥିଲା ଏଇଟା, ଆମେ ନ ହବା ପାଇଁ ରିକ୍ୱେଷ୍ଟ କରୁଛୁ, କଲେକ୍ଟରଙ୍କୁ ରିକ୍ୱେଷ୍ଟ କରୁଛୁ। ଆମର ୱାଇଲି ଯୋଉ ଆମର ଅଛି, ୱାଇଲି ଇଏ ଯୋଉ ଗୁଡାକ, ତାଙ୍କୁ ବି ଆମେ ରିକ୍ୱେଷ୍ଟ କରିଥିଲୁ, ଡିଏଫ୍ଙ୍କୁ ବି ରିକ୍ୱେଷ୍ଟ କରୁଛୁ।
ସେମାନଙ୍କ ତରଫରୁ କିଛି ପ୍ରତିଶ୍ରୁତି ମିଳିଛି?
ମିଳିଛି, ଏଇଟା ପିଚୁ ହେଇପାରିବନି, ମରମ କରିବେ, ମରମଟା ଭଲରେ କରିବେ, ଆଉ କଣ ଅଛି।
ଚଳିତ ବର୍ଷ ପକ୍ଷୀ ଶିକାର ଜନିତ 5ଟି ମାମଲା ରୁଜୁ ହୋଇଥିବା ତଥ୍ୟ ଜଣାପଡ଼ିଛି। ଚିଲିକାରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।